ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଭୁଜିଆ ନେଇକି ଆସିଛି। ତ ଏଇଟା ଆପଣ ନିହାତି ଭାବେ ଦେଖନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ରେସିପିଟି। ତ ଚାଲନ୍ତୁ ପ୍ରସ୍ତୁତି କରିନେବା। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିବେ। ଏବେ ଏଥିରେ ଜିରା ଦେଲେ, ଜିରା ଟିକେ ଫୁଟି ଆସିଲାଣି। ଏବେ ଏଥିରେ କଞ୍ଚା ଲଙ୍କା, ପିଆଜ ଦେଇଦେବା। ପିଆଜ ଏଥିରେ ଅଧିକ ଲାଗିବ। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ଆଉ ଏଥିରେ ଜଷ୍ଟ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ପିଆଜଟି ନରମ ହେଇଯିବ। ପିଆଜକୁ ଟିକେ କଞ୍ଚାଳିଆ ରଖିବା। ଏବେ ଟିକେ ଏଥିରେ ହଳଦୀ ଦେଇଦେବା, ଯାହାଦ୍ୱାରା କି ପିଆଜଟି ବହୁତ ଭଲ ଦିଶିବ। ପିଆଜ ଏବେ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଛୋଟ ଛୋଟ ଖଣ୍ଡ କଟା ହେଇଥିବା ଟମାଟୋ ଦେଇଦେବା। ଏବେ ଆକୁ ମିକ୍ସ କରିନେବା ଆଉ ଆକୁ ମିକ୍ସ ଭଲ ଭାବରେ ଘାଣ୍ଟି ନେବା। ତ ଟମାଟୋ ସିଝିବା ପାଇଁ ଏଥିରେ ଲୁଣ ଦେଇଦେବା। ଏବେ ଏଥିରେ ସବୁ ମସଲା ପକାଇଦେବା। ଟମାଟୋ ସିଝି ଆସିଲାଣି। ତ ଏଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ସବୁ ମସଲା ଦେଇଦେବା ଆଉ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଏଥିରେ ଆମେ ଅଣ୍ଡା ଦେଇଦେବା। ଗ୍ୟାସ୍ର ଆଞ୍ଚ ଫୁଲ୍ କରିଦିଅନ୍ତୁ ଆଉ ୟାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ୟାକୁ ଆସ୍ତେ ଆସ୍ତେ କରି ଘାଣ୍ଟନ୍ତୁ। ଗ୍ୟାସ୍ର ଆଞ୍ଚ ଫୁଲ୍ ହିଁ ରଖିବେ। ତ ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଏଥିରେ ଧନିଆ ପତ୍ର ଦେଇଦେବା ଲାଷ୍ଟରେ, ଆଉ ୟାକୁ ଟିକେ ମିକ୍ସ କରିନେବା। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଭଜା। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି।